Hello students, good evening. ଆଜି ଆମେ ବାୟୋଲୋଜିକାଲ ସାଇନ୍ସର କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପଢ଼ିବା ଜୁଲୋଜି। ଆମର ଟପିକ୍ ହେଉଛି ଆନିମଲ୍ ୱାର୍ଲଡ। କ'ଣ କହିଲ? Animal world. ବର୍ତ୍ତମାନ ଦେଖନ୍ତୁ ପ୍ରଥମ question, question number 1, study of abnormal embryonic growth comes under. ମାନେ କ'ଣ କହିଛି କ୍ୱେଶ୍ଚିନ୍ରେ ନା ଆମେ ଯେଉଁ ପଢ଼ୁଛେ ଆବନର୍ମାଲ ଏମ୍ବ୍ରିଓନିକ୍ ଗ୍ରୋଥ୍, ତାହା କେଉଁ ଅଣ୍ଡରରେ ଯାଉଛି? ତ କୁହନ୍ତୁ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅଣ୍ଡରରେ ଯାଉଛି? Option A teratology, option B embryology, option C teleology and option D gerontology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଟେରାଟୋଲୋଜି। ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 2, father of biology is. ମାନେ କ'ଣ କହିଛି? ବାୟୋଲୋଜିକୁ ଫାଷ୍ଟ କିଏ ଡିସ୍କଭର କରିଥିଲେ? ତ ବାୟୋଲୋଜିକୁ ଫାଷ୍ଟ କିଏ ଡିସ୍କଭର କରିଥିଲେ? Option A Aristotle, option B Theophrastus, option C Lamarck and option D Cuvier. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଆରିଷ୍ଟଟଲ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ପଚାରିଥାଏ କି ଫାଦର ଅଫ୍ ଜୁଲୋଜି, ତାହେଲେ ଆପଣ କ'ଣ ମାରିବେ ନା option A Aristotle. Father of zoology ହେଉଛନ୍ତି ଆରିଷ୍ଟଟଲ। ତ ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ପଚାରିଥାଏ ଫାଦର ଅଫ୍ ବୋଟାନି, ତେବେ ଆପଣ କ'ଣ କରିବେ ନା ଅପସନ୍ ବି କୁ ମାରିବେ, ଯାହାକି ଥିଓଫ୍ରାଷ୍ଟସ୍। ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 3, microbiology is connected with study of. ମାନେ ଆମେ ଯେଉଁ ଅଣୁଜୀବ ବିଜ୍ଞାନ ବିଷୟରେ ଯେଉଁ ପଢ଼ୁଛେ, ତାହା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ କନେକ୍ଟେଡ୍, ମାନେ ସମ୍ପର୍କିତ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ ହେଉଛି option A microscopic organisms, option B microscopic plants, option C finer details of organisms and option D microscopic animal. ଆମେ ଯେଉଁ ମାଇକ୍ରୋବାୟୋଲୋଜି ପଢ଼ୁଛେ ବା ଅଣୁଜୀବ ବିଜ୍ଞାନ ବିଷୟରେ ପଢ଼ୁଛେ, ଆମେ କାହା ସହିତ ସମ୍ପର୍କିତ ପଢ଼ୁଛେ ନା ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question, question number 4, study of heart is option A chondrology, option B angiology, option C hematology and option D cardiology. Study of heart ମାନେ ଆମେ ଯେଉଁ ହୃତ୍ପିଣ୍ଡ ବିଷୟରେ ପଢ଼ୁଛେ, ତାହା କାହା ସହିତ ସମ୍ପର୍କିତ? ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି କାର୍ଡ଼ିଓଲୋଜି। ଆମେ ହାର୍ଟ ବିଷୟରେ ଯେଉଁ ପଢ଼ୁଛେ, ତାହା କାର୍ଡ଼ିଓଲୋଜି ସହିତ ସମ୍ପର୍କିତ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ question, question number 5, study of lakes is. ମାନେ ଆମେ ଯେଉଁ ହ୍ରଦ, ହ୍ରଦ ପିଲାମାନେ ଜାଣିଛ କ'ଣ ହ୍ରଦ? ତ ଆମେ ଯେଉଁ ହ୍ରଦ ବିଷୟରେ ପଢ଼ୁଛେ, ତାହା ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସାକ୍ରୋଲୋଜି ବା myology, option B limnology, option C speleology and option D urology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଲିମ୍ନୋଲୋଜି। ତ ଆମେ ଯେଉଁ ହ୍ରଦ ବିଷୟରେ ଯେଉଁ ପଢ଼ୁଛେ, ତାହା ଲିମ୍ନୋଲୋଜି ସହିତ ସମ୍ପର୍କିତ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ question, question number 6, branch connected with study of cell structure is. ମାନେ କ'ଣ କହିଛି? ଆମେ ଯେଉଁ ସେଲ୍ର ଗଠନ ବିଷୟରେ ଯେଉଁ ପଢ଼ୁଛେ, ସେଇଟା କେଉଁ ବ୍ରାଞ୍ଚ ସହିତ ସମ୍ପର୍କିତ? ସେଲ୍ ଷ୍ଟ୍ରକ୍ଚର ମାନେ ସେଲ୍ର ଗଠନ। ତ option A histology, option B cytology, option C cell biology and option D karyology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସାଇଟୋଲୋଜି। ବୁଝିପାରିଲ? ତ ଏଇଭଳି ଭାବରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 7, mycology is study of. Mycology କହିଲେ କ'ଣ ନା ଫିମ୍ପି ବିଷୟରେ ଅଧ୍ୟୟନ କରିବା ବା ଛତୁ ବିଦ୍ୟା ବିଷୟରେ ଅଧ୍ୟୟନ କରିବାକୁ ମାଇକୋଲୋଜି କୁହାଯାଏ। ତ option A mussels, option B molluscs and option C algae And option D fungi. ତ ଏହାର ରାଇଟ୍ ଆନ୍ସର ହେଉଛି ଫଙ୍ଗି। ମାନେ ଫଙ୍ଗି ଆଣ୍ଡ ଫଙ୍ଗସ୍ ବିଷୟରେ ଆଲୋଚନା କରିବାକୁ ମାଇକୋଲୋଜି କୁହାଯାଏ। ତ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ question. Question number 8, studying light effects on living organism is, ମାନେ କ'ଣ? ଏଇ ଯେଉଁ ଆମର ଲିଭିଂ ଅର୍ଗାନିଜିମ୍ ଉପରେ ଯେଉଁ ଲାଇଟ୍ର ପ୍ରଭାବ ଅଛି, ସେଇ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ? ତ option A photoperiodism, option B photomorphogenesis, option C photobiology and option D radiology. ତ ଏହାର ରାଇଟ୍ ଆନ୍ସର କ'ଣ ହେଉଛି? ତ ଅପସନ୍ ସି ଫଟୋ ବାୟୋଲୋଜି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 9, study of shrubs and tree is. ତ ଏଠି ଦେଖନ୍ତୁ ଭଲ ଭାବରେ, ଶ୍ରବ୍ ଆଣ୍ଡ ଟ୍ରି ବିଷୟରେ କହିଛି। ଶ୍ରବ୍ କହିଲେ କ'ଣ? ବା ଆମେ ଯେଉଁ ଜାଣିଛେ ଗୁଳ୍ମ ବା ବୁଦା ଗୁଡ଼ିକୁ ଆମେ ଶ୍ରବ୍ କହିଥାଉ ଏବଂ ଟ୍ରି ଗଛ, ଏଗୁଡ଼ିକୁ ଆମେ ଶ୍ରବ୍ ଆଣ୍ଡ ଟ୍ରି କହିଥାଉ। ତ ଏହା ବିଷୟରେ ପଢ଼ିବାକୁ ଆମେ କାହା ସହିତ ସମ୍ପର୍କିତ ବୋଲି କହୁଛେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A olericulture, option B silviculture, option C pomology and option D dendrology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଡେଣ୍ଡ୍ରୋଲୋଜି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। Question number 10, mycology is study of. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ କୁହନ୍ତୁ? Option A fungi, option B algae, option C bryophyta and option D pteridophyta. ତ ଆମେ ପୂର୍ବରୁ ପଢ଼ିଥିଲେ ଯେ ମାଇକୋଲୋଜିଟା ଆମେ ଫଙ୍ଗି ଆଣ୍ଡ ଫଙ୍ଗସ୍ ବିଷୟରେ ପଢ଼ିବାକୁ କୁହାଯାଏ। ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ question. Question number 11, plant physiology includes. ମାନେ ପ୍ଲାଣ୍ଟ ଫିଜିଓଲୋଜି କହିଲେ କ'ଣ ନା, ଶୁଣନ୍ତୁ, ପ୍ଲାଣ୍ଟ ମାନେ ଉଦ୍ଭିଦ, ଉଦ୍ଭିଦର ଶରୀର ବିଜ୍ଞାନ କାହା ସହିତ ସମ୍ପର୍କିତ? ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ? ତ option A embryo culture, option B cell division, option C evergreen forest and option D respiratory activity. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ରେସ୍ପିରେଟୋରୀ ଆକ୍ଟିଭିଟି। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 12, study of snake is. ମାନେ ଆମେ ଯେଉଁ ସାପ ବିଷୟରେ ଯେଉଁ ପଢ଼ୁଛେ, ସେଇଟା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ? ତ ଏଠାରେ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ? Option A entomology, option B herpetology, option C ichthyology and option D serpentology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସର୍ପେଣ୍ଟୋଲୋଜି। ଆମେ ଯେଉଁ ସାପ ବିଷୟରେ ପଢ଼ୁଛେ, ତାହା ସର୍ପେଣ୍ଟୋଲୋଜି ସହିତ ସମ୍ପର୍କିତ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। Question number 13, ornithology is study of. ତ ପିଲାମାନେ କୁହନ୍ତୁ, ଅର୍ନିଥୋଲୋଜି କହିଲେ କ'ଣ? ନା ଆମେ ଯେଉଁ ପକ୍ଷୀମାନଙ୍କ ବିଷୟରେ ଯେଉଁ ପଢ଼ୁଛେ, ତାହାକୁ ଅର୍ନିଥୋଲୋଜି କୁହାଯାଏ। ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ତ option A birds, option B reptiles, option C fishes and option D fossils. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବାର୍ଡସ୍। ତ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 14, determination of age by counting growth rings falls under option A dendrology, option B dendrochronology, option C chronology and option D chorology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଡେଣ୍ଡ୍ରୋକ୍ରୋନୋଲୋଜି। ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 15, ecology is studies relationship of. Ecology କହିଲେ ପିଲାମାନେ କ'ଣ? ଆମେ ଯେଉଁ ପରିବେଶ ବିଜ୍ଞାନ ବିଷୟରେ ଯେଉଁ ପଢ଼ୁଛେ, ସେଇଟା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ?
ତ ଦେଖନ୍ତୁ ଅପସନ୍ ଗୁଡ଼ିକ। Option A, members of a family, option B, man and environment, option C, organisms and environment and option D, soil and water. ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପର୍କିତ କୁହନ୍ତୁ ନା? ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ରାଇଟ୍ ଆନ୍ସର ହେଉଛି option C, organisms and environment. ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। Question number 16, branch dealing with study of algae is. ପିଲାମାନେ, ଏଠି ଦେଖନ୍ତୁ, ଆଲଜି କହିଛି, ମାନେ ଷ୍ଟଡି ଅଫ୍ ଆଲଜି। ଆଲଜି କହିଲେ କ'ଣ ନା ଆମେ ଶୈବାଳକୁ କହିଥାଉ ଆଲଜି। ତାହେଲେ ସେ କହିଛି କ୍ୱେଶ୍ଚିନ୍ରେ, ଆମେ ଯେଉଁ ଆଲଜି ବିଷୟରେ ଯେଉଁ ପଢ଼ୁଛେ, ତାହା ଏହି ବ୍ରାଞ୍ଚ ମଧ୍ୟରୁ କେଉଁ ବ୍ରାଞ୍ଚ ସହିତ ସମ୍ପର୍କିତ? ତ option A, phycology, option B, mycology, option C, microbiology and option D, oncology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଫିକୋଲୋଜି। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 17, study of interaction of antigen and antibody in blood is. ମାନେ କ'ଣ କହିଛି? ଆମର ଯେଉଁ ବ୍ଲଡ଼ରେ ଥିବା ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ଭିତରେ ଯେଉଁ ପାରସ୍ପରିକ କ୍ରିୟା ହୁଏ, ସେଇଟାକୁ ପଢ଼ିବାକୁ ଏଠି ଆମର ଅପସନରେ କାହା ସହିତ ସମ୍ପର୍କିତ ବୋଲି କହିଛି। ତ ଏଠାରେ ଦେଖନ୍ତୁ, option A, angiology, option B, hematology, ତ option C, serology and option D, cardiology. ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ସେରୋଲୋଜି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18, branch of biology dealing with interactions of organisms and environment is. ମାନେ କ'ଣ କହିଛି ଦେଖନ୍ତୁ। ଅର୍ଗାନିଜିମ୍ସ କହିଲେ କ'ଣ ନା ଆମର ଯେଉଁ living organisms and non living organism and environment. Environment କହିଲେ କ'ଣ ନା ଆମର ଯେଉଁ ପରିବେଶ ଅଛି, ତାହାକୁ ଆମେ ଏନଭାରମେଣ୍ଟ କହିଥାଉ। ତ ଏହା ମଧ୍ୟରେ ଯେଉଁ ପାରସ୍ପରିକ କ୍ରିୟା ହୋଇଥାଏ, ତାହା ବାୟୋଲୋଜିର କେଉଁ ବ୍ରାଞ୍ଚ ସହିତ ସମ୍ପର୍କିତ? ତ ଦେଖନ୍ତୁ ଏଠାରେ option A, phytogeography, option B, paleobiology, option C, ecology and option D, physiology. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଇକୋଲୋଜି, ଯାହାକୁ ଆମେ ପରିବେଶ ବିଜ୍ଞାନ ବୋଲି ପଢ଼ିଥାଉ। ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। Question number 19, study of fossils is. ପିଲାମାନେ, ଫୋସିଲ୍ସ କହିଲେ କ'ଣ ନା ଫୋସିଲ୍ସ ହେଉଛି ଆମର ଜୀବାଶ୍ମ। ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, paleontology, option B, herpetology, option C, saurology and option D, organic evolution. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପେଲିଏଣ୍ଟୋଲୋଜି। ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 20, ichthyology is science of. ମାନେ ଇଚଥାୟୋଲୋଜି କହିଲେ କ'ଣ ପିଲାମାନେ? ତ ଆମେ ଯେଉଁ ଫିସେସ୍ ବା ମାଛ ବିଷୟରେ ଯେଉଁ ପଢ଼ୁଛେ, ତାହା ବିଜ୍ଞାନର କାହା ସହିତ ସମ୍ପର୍କିତ? ତ ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ। Option A, fishes, option B, dinosaurs, option C, elephants and option D, dogs. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଫିସେସ୍। ଭଲ ଭାବରେ ବୁଝିପାରିଲେ? ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 21, biology is concerned with. ମାନେ ବାୟୋଲୋଜି କହିଲେ କ'ଣ? ଦେଖନ୍ତୁ, ବାୟୋ କହିଲେ କ'ଣ? ଆମେ ଯେଉଁ ଜୀବଜଗତ ବିଷୟରେ ଯେଉଁ ଜୀବଜଗତକୁ ଆମର ବାୟୋ କୁହାଯାଏ ଏବଂ ଲଜି କ'ଣ ନା ଜୀବଜଗତ ବିଷୟରେ ଅଧ୍ୟୟନ କରିବାକୁ ବାୟୋଲୋଜି କୁହାଯାଏ। ତ ଏଠାରେ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ତ option A, living organisms, option B, biomass, option C, DNA and option D, life as recorded by fossils. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଲିଭିଂ ଅର୍ଗାନିଜିମ୍ସ, ମାନେ ଆମେ ଯେଉଁ ଜୀବଜଗତ ବିଷୟରେ ଯେଉଁ ପଢ଼ୁଛେ, ତାହାକୁ ଆମେ ବାୟୋଲୋଜି ବୋଲି କହିଥାଉ। ତ ପିଲାମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଏଣ୍ଟ୍ରାନ୍ସ ଆଉ 4 ଦିନ ରହିଲା। ତ ଆପଣମାନେ ଯେତିକିରୁ ଅଧିକ ଅଧିକ ପ୍ରିପେୟାର ହେଇପାରିବେ, ଡିସ୍କସନ୍ କରିପାରିବେ, ସେତିକି ଆପଣମାନଙ୍କ ପାଇଁ ଭଲ। ତ ଭଲ ଭାବରେ ମନେ ରଖି ଯାହା ବି ପଢ଼ୁଛନ୍ତି ଭଲ ଭାବରେ ପଢ଼ନ୍ତୁ ଏବଂ ଏଣ୍ଟ୍ରାନ୍ସ 100% ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ।